ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି,
କାହିଁକିନା ପୁରା 12 ବର୍ଷର ରେକର୍ଡ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ, ଯାହାକି ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, ତ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଆପଣ ସ୍ୱପ୍ନରେ କେବେ ବି ଭାବିପାରିବେ ନାହିଁ। କିଛି ଲୋକଙ୍କ ପାଇଁ ତ ବହୁତ କିଛି ସଫଳତା ମିଳିବ। କିଛି ଲୋକଙ୍କର ସମ୍ପର୍କ ଯଦି ଖରାପ ଚାଲିଥିଲା, ମଜବୁତ ମଧ୍ୟ ହେଇଯିବ। କିଛି ଲୋକଙ୍କର ପରିବାରରେ ଯଦି ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଧନର ଆଗମନ ମଧ୍ୟ ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିବେ। ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିବେ। ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ଏମିତି ବି ଦେଖାଦେଉଛି, ତ ଗୁରୁ ବୃହସ୍ପତି ଯେତିକି ଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କର କିଛି ଖରାପ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଖରାପ ଫଳ ମଧ୍ୟ ସଂକେତ ମିଳୁଛି, ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଆପଣଙ୍କର ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ଗୁରୁ ବୃହସ୍ପତି ଦେଖିଥାନ୍ତି। ତ ଗୋଟେ ଗୋଟେ କରି ଆପଣଙ୍କ ବିଷୟରେ ଆଲୋଚନା କରାଯିବ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନକୁ କିପରି ଭାବରେ ଫଳ ପ୍ରଦାନ କରୁଛନ୍ତି, କିପରି ଭାବରେ ପରିବର୍ତ୍ତନ କରିବେ, ସବୁକିଛି ତ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ 2 ଜୁନକୁ ଯେହେତୁ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି, ତ 2 ଜୁନ ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ମିଳିବା ପାଇଁ ଯାଉଛି। ଆପଣ ପୂର୍ବରୁ ଜାଣି ରଖିବେ। ଏବଂ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁଭ ଯେହେତୁ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି, ତେଣୁ ଆପଣ ତାହାର ହକଦାର ମଧ୍ୟ ହେବେ। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଶୁଭ କାରକ, ଭାଗ୍ୟର କାରକ ଅଟନ୍ତି, ସନ୍ତାନର କାରକ, ଧାର୍ମିକ ଯାତ୍ରାର କାରକ ଅଟନ୍ତି। କେତେ ଆପଣ ମ୍ୟାଚୁରିଟି ଆପଣଙ୍କ ଭିତରେ ରହିଛି, ସେ ତାହାର କାରକ ଗୁରୁ ବୃହସ୍ପତି ଅଟନ୍ତି। ଆପଣଙ୍କ ଭିତରେ କେତେ ବ୍ୟବହାର ଭଲ ରହିଛି, ଆପଣ କେତେ ସମସ୍ତଙ୍କୁ ବ୍ୟବହାର ଭଲ କରୁଛନ୍ତି, ଆପଣଙ୍କର ଉଦାରପଣ କେତେ ରହିଛି, ଆପଣଙ୍କର ପିତାଙ୍କର ଗୃହ ମଧ୍ୟ, ପିତାଙ୍କ ବିଷୟରେ ମଧ୍ୟ ଏଇ ଗୁରୁ ବୃହସ୍ପତି ଜଣାଇଥାନ୍ତି। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ତେଣୁ ଆପଣ ଯଦି ଭିକାରୀ ଅଟନ୍ତି, ତେଣୁ ଆପଣଙ୍କୁ ଚୁଟକିରେ ମଧ୍ୟ କୋଟିପତି ଗୁରୁ ବୃହସ୍ପତି ବନେଇ ଦେଇପାରନ୍ତି। ଖାଲି ଆପଣ ବିଶ୍ୱାସ ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଆପଣ ଜାଣନ୍ତୁ, କାରଣ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ପଡ଼ିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖି ଅଧାରୁ ଛାଡ଼ିଦେବେ ଏବଂ ବିଶ୍ୱାସ ନ ରଖିବେ, ତେବେ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର 6 ମାସ ହେଇଗଲାଣି ଆପଣଙ୍କ ରାଶି ପରିବର୍ତ୍ତନ କରି ଆପଣଙ୍କୁ ତ ହଇରାଣ କରେଇଥିଲେ, କିଛି ଶୁଭ ଫଳ ମଧ୍ୟ ଦେଇଥିଲେ, କିନ୍ତୁ ସେଇ ଶୁଭ ଫଳର ଅନ୍ତିମ ପରିମାଣ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ନାହିଁ। ଆପଣଙ୍କର ଗୋଟେ ଜୀବନରେ ବଡ଼ ଭୁଲ ହେଇଯିବ, ଯାହାକି ଆପଣ ପରେ ପସ୍ତେଇବେ ମଧ୍ୟ, କି ଆଶୀର୍ବାଦ ଆପଣଙ୍କୁ ମିଳିବ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଇବେ ନାହିଁ। ଆପଣଙ୍କର ଜୀବନରେ ଯାହା ସୁଧାର ସମୟ ଆପଣଙ୍କ ପାଇଁ ରହିଛି, ଆପଣ କେମିତି କ'ଣ କଲେ ସୁଧୁରିବେ, ସେ କଥା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଏଇ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ଗୁରୁ ବୃହସ୍ପତି ନବମ ଗୃହରୁ ବାହାରିକି ଦଶମ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିବେ 2 ଜୁନକୁ। ତ ଗୁରୁ ବୃହସ୍ପତି ଦଶମ ଘରେ ଅବସ୍ଥାନ କରିବେ ମାନେ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ, ଆପଣଙ୍କର କ୍ୟାରିୟର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ ଅଟନ୍ତି। ତ ତୃତୀୟ ଏବଂ ଷଷ୍ଠ ଘରର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହରେ ରହୁଛନ୍ତି ମାନେ ବହୁତ ବଡ଼ ସଫଳତା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଆପଣ କାମକୁ ଫୋକସ୍ ପ୍ରଥମେ କରିବେ। ଆପଣଙ୍କର ନା ଏପଟେ ନା ସେପଟେ, ନା ଇଆଡ଼େ ନା ସିଆଡ଼େ ମାଇଣ୍ଡ ଆପଣଙ୍କର ଯିବ ନାହିଁ। ଆପଣ ଲକ୍ଷ୍ୟ ସ୍ଥାନ ନିର୍ଦ୍ଧାରିତ କରିବେ, କାମ କରିକି ଦେଖେଇବେ। ଲୋକମାନେ ତ ଆପଣଙ୍କ ପଛରେ ବହୁତ କିଛି ପଡ଼ିଯିବେ, ବହୁତ କିଛି କଥା ଲୋକମାନେ କହିବେ, କିନ୍ତୁ ଦୁନିଆରେ କାହା କଥା ଶୁଣିବା ଉଚିତ ନୁହେଁ। ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ନିଜ କାମ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ଦଶମ ଗୃହକୁ ଆସିଛନ୍ତି, ଆପଣଙ୍କ
ମ୍ୟାଚୁରିଟି ପ୍ରଦାନ କରିବେ। ଆପଣଙ୍କ କାମରେ ଫୋକସ୍ ହେଇଯିବ, ଆପଣଙ୍କ କାମରେ ଜ୍ଞାନ ବଢ଼ିବ, କାରଣ ଜ୍ଞାନର କାରକ ଗୁରୁ ବୃହସ୍ପତି, ମ୍ୟାଚୁରିଟିର କାରକ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କ କାମରେ ଫୋକସ୍ କରାଇବେ। ଆପଣଙ୍କର ତୃତୀୟ ଘରର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଆପଣଙ୍କର ଯେତେ ଯାହା ଆପଣଙ୍କର ହେଲେ ମଧ୍ୟ କାମରୁ ଆପଣଙ୍କ ମନ ହଟିବ ନାହିଁ। କାମ କରିକି ଦେଖେଇବେ, ଅନ୍ୟମାନଙ୍କ ଆଗରେ କାମ କରିକି ଦେଖେଇବେ, ଯାହାକି ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ହଁ, ଗୁରୁ ବୃହସ୍ପତି ହେଉଛନ୍ତି ଷଷ୍ଠ ଘରର ସ୍ୱାମୀ। ତେଣୁ ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଯାହାକି ଆପଣଙ୍କର ପଛରେ ଶତ୍ରୁ ହେଭି ହେଇପାରନ୍ତି, ଶତ୍ରୁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି, କାରଣ ଷଷ୍ଠ ଗୃହ ହେଉଛି ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଠି କାମରେ ଆପଣଙ୍କର ଶତ୍ରୁ ବଢ଼ିପାରେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଶତ୍ରୁ ଯେତେ ବି ଆସିଲେ ମଧ୍ୟ ଆପଣଙ୍କର କିଛି ବି ବିଗାଡ଼ି ପାରିବେନି। ଆପଣଙ୍କ କାମରେ ସେ ବିଗାଡ଼ିବା ପାଇଁ ଆସିବେ, କିନ୍ତୁ ସେଇ ଶତ୍ରୁ ଆପଣଙ୍କର ନିଶ୍ଚିତ ସାହାଯ୍ୟ ହେବ।
ଶତ୍ରୁ ଆପଣଙ୍କର ଖରାପ ଚେଷ୍ଟା କରୁଥିବ, କିନ୍ତୁ ଆପଣଙ୍କର ସେଇଟା ଭଲ କାର୍ଯ୍ୟ ହେବ, କାହିଁକିନା ପ୍ରକୃତି ଏମିତି କିଛି ନିୟମ ବନେଇଛି ଯାହାକି ଖରାପ ପରେ ଭଲ, ଭଲ ପରେ ଖରାପ ଆସିଥାଏ। ତେଣୁ ଆପଣଙ୍କର ଖରାପ ସ୍ଥିତି ଚାଲିଥିଲା, ଶତ୍ରୁ ଆପଣଙ୍କର ଖରାପ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ଶତ୍ରୁ ଆପଣଙ୍କର ମିତ୍ର ଭାବରେ ରହିବେ। ଆପଣଙ୍କର ଶତ୍ରୁ ମିତ୍ର ଭାବରେ କାମ କରିବେ। ଯେତେ ବି ଶତ୍ରୁତା କଲେ ମଧ୍ୟ ଆପଣଙ୍କ ଉପରେ ଅସର ମିତ୍ରତା ପଡ଼ିବ ଏବଂ ଆପଣଙ୍କ କାମରେ ଫାଇଦା ମଧ୍ୟ ହେବ। ତ ଗୁରୁ ବୃହସ୍ପତି ଯେହେତୁ ମ୍ୟାନେଜମେଣ୍ଟର କାରକ ଅଟନ୍ତି, ଭାଗ୍ୟର କାରକ ଅଟନ୍ତି ଏବଂ ଜ୍ଞାନର କାରକ ଅଟନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟରେ ଜ୍ଞାନ ଭରପୁର ରହିବ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣ ଯଦି ଚାହୁଁଥିଲେ ମ୍ୟାନେଜମେଣ୍ଟ କରିବା ପାଇଁ, ତେବେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି ଓକିଲାତି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଦଶମ ଗୃହକୁ ଉଚ୍ଚସ୍ଥ ଅବସ୍ଥାରେ ଆସିଛନ୍ତି, ଆପଣଙ୍କର ପୂର୍ବରୁ କିଛି କାମ ହେଇପାରୁନଥିଲା, ଆପଣ ଚାହୁଁଥିଲେ ସେ କାମ କ'ଣ ହେଇଯିବ, ତ ନିଶ୍ଚିତ ଆପଣଙ୍କୁ ହେବ। ଫସିକି ରହିଥିବା କାମଟି ଆପଣ କରିପାରିବେ। ଏବଂ ଯଦି ପୂର୍ବରୁ ଆପଣଙ୍କର କାମ ଅଟକି ଯାଇଥିଲା, ଆପଣ ସେଇଟା ପୁରା ଭୁଲି ଯାଇଥିଲେ, କାମ ହେବ କି ନାହିଁ ଆପଣ ଭାବୁଥିଲେ, ସେ କାମ ଆପଣଙ୍କୁ ନିଶ୍ଚିତ ଅଚାନକ ଆଖି ଆଗକୁ ଆସିବ, ଯାହା ଗୁରୁ ବୃହସ୍ପତି ଶୁଭ କାରକ ଆପଣଙ୍କ ମ୍ୟାନେଜ କରେଇ ନେବେ ଏବଂ କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ ଏବଂ ଯେଉଁ କାମରେ ଆପଣ ହାତ ଦେବେ, ସେ କାମଟି ପୁରା କରିବେ। ଆପଣଙ୍କ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣ ଚାହୁଁଥିଲେ ପ୍ରମୋସନର ଯୋଗ ବନୁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, କାମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଦୀର୍ଘ ଦିନ ହେଲାଣି ଚେଷ୍ଟା କରିକି ମଧ୍ୟ ଆପଣଙ୍କର କିଛି ହେଇପାରୁନଥିଲା। ତ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ଆସିବେ ଦଶମ ଗୃହକୁ, ନିଶ୍ଚିତ ଆପଣଙ୍କ କାମରେ ପରିବର୍ତ୍ତନ ହେବ। ଆପଣଙ୍କର ମନ ଯାହା ଚାହୁଁଥିଲା, ସେଇଟା କାମରେ ଆପଣ କରିକି ଦେଖେଇବେ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ କାମରେ ଏତେ ମାନ ସମ୍ମାନ ବୃଦ୍ଧି ହେବ, ଯାହାକି ଆପଣଙ୍କର ପ୍ରମୋସନ ମଧ୍ୟ ଯୋଗ ବନିବ, ଯାହାକି ଅନ୍ୟମାନେ ଦେଖିକି ଆପଣଙ୍କୁ ଈର୍ଷାରେ ଜଳିଯିବେ, କିନ୍ତୁ କେହି ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ବହୁତ ଦିନ ହେଲାଣି ଆପଣ ଦୁଃଖ ପାଇଥିଲେ, ତ ବର୍ତ୍ତମାନ ସୁଖର ସମୟ ଆସୁଛି। ଆପଣଙ୍କ କାମକୁ ନେଇକି ଆପଣ ବହୁତ ଆଗକୁ ଯିବେ ଏବଂ ଆପଣ କାମରେ ପରିଚିତ ମଧ୍ୟ ହେବେ। ଆପଣଙ୍କୁ କେହି ଚିହ୍ନିନଥିଲେ, କିନ୍ତୁ ଏମିତି କିଛି କାମ କରିବେ ଯାହାକି ଅନ୍ୟମାନେ ଆପଣଙ୍କୁ ଚିହ୍ନିବେ। ସୋସିଆଲ ମିଡ଼ିଆରେ ଆପଣ ଜଏନ୍ ହେବେ, ଆପଣଙ୍କୁ ସମସ୍ତେ ଚିହ୍ନିବେ, ଆପଣଙ୍କର ସବୁ କାମରେ ସଫଳତା ମିଳିବ। ତ ଫୋକସ୍ କରନ୍ତୁ ଆପଣଙ୍କ କାମ ଉପରେ, ଅଳସୁଆମିକି ଛାଡ଼ନ୍ତୁ। ଯେଉଁ କାମ ଆପଣଙ୍କୁ ମିଳୁଛି, ଦାୟିତ୍ୱ ମିଳୁଛି, ସେଇ କାମକୁ ଆପଣ ସଫଳତା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ତ ଆପଣଙ୍କ କର୍ମକ୍ଷେତ୍ରକୁ ଉନ୍ନତି କରାଉଛନ୍ତି, ଆପଣଙ୍କର ପଦୋନ୍ନତି କରାଉଛନ୍ତି, ସାଲାରୀ ବଢ଼ାଉଛନ୍ତି, ଆପଣଙ୍କର ମାନ ସମ୍ମାନ ବଢ଼ାଉଛନ୍ତି। ଯେହେତୁ ଶୁଭକାରକ ଅଟନ୍ତି, ତ ଶୁଭ ଦୃଷ୍ଟି ପକାଉଛନ୍ତି। ଅନଲାଇନ୍ କାମରେ ଆପଣଙ୍କୁ ବହୁତ ମାତ୍ରାରେ ବଢ଼ାଉଛନ୍ତି। ଆପଣଙ୍କ ଧନ ମଧ୍ୟ ଆସୁଛି। କେମିତି? ତ ଆପଣଙ୍କୁ ଗୁରୁ ବୃହସ୍ପତି ତିନୋଟି ଦୃଷ୍ଟିରେ ପକାଉଛନ୍ତି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇଠି ଦେଖାଦେଉଛି କି ଆପଣଙ୍କର ଚତୁର୍ଥ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଗୃହ ବୋଲି ମାନାଯାଏ, ପ୍ରପର୍ଟି ଡିଲ୍ର ଗୃହ ବୋଲି ମାନାଯାଏ, ମାଆଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣ 2 ଜୁନ୍ ପରଠାରୁ କୌଣସି ପ୍ରପର୍ଟି ଡିଲ୍ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି କିମ୍ବା ଘର ସାଜସଜ୍ଜା ଜିନିଷ ମଧ୍ୟ କ୍ରୟ କରିପାରନ୍ତି କିମ୍ବା ଆପଣଙ୍କ ସୌଖିନୀ ଜିନିଷ ଆପଣ କିଣିପାରନ୍ତି। କିଛି ନା କିଛି ଆପଣଙ୍କର ଏମିତି କିଛି ଦେଖାଦେଉଛି, ପୂର୍ବରୁ ଆପଣଙ୍କର ଇଚ୍ଛା ଶକ୍ତି ରହିଥିଲା ଯାହାକି ଯାନବାହନ କ୍ରୟ କରିବେ। ବହୁତ ଦିନ ହେଲାଣି ଆପଣ ଭାବୁଛନ୍ତି, ବର୍ତ୍ତମାନ ମଧ୍ୟ ଭାବୁଛନ୍ତି, ମୁଁ ଏସିଟିଏ କିଣିବି ଘର ପାଇଁ, କିମ୍ବା କୁଲର୍ଟେ କିଣିବି, କିମ୍ବା ଟିଭିଟେ କିଣିବି, କିମ୍ବା ଚାରିଚକିଆ ଯାନଟେ କିଣିବି, ଯାହାକି ଆମ ଫ୍ୟାମିଲି ଆମେ ବୁଲିବା ପାଇଁ ଯିବୁ। ବହୁତ ଦିନ ହେଲାଣି ଆଶା ରଖିଛନ୍ତି, କିନ୍ତୁ ଆପଣଙ୍କ ଆଶା ପୂରଣ ହେଉନଥିଲା। ତ ଉଚ୍ଚସ୍ଥ ଭାବରେ ଗୁରୁ ବୃହସ୍ପତି ଯେହେତୁ ଦଶମ ଗୃହରେ ରହିବେ, ତ ଚତୁର୍ଥ ଗୃହକୁ ଦେଖିବେ ମାନେ ଆପଣଙ୍କର ନିଶ୍ଚିତ ଖୁସି ଆପଣଙ୍କ ଲାଇଫକୁ ଆସିଯିବ। ଆପଣଙ୍କର ବହୁତ କିଛି ଛୋଟ ଛୋଟ ଜିନିଷ ଆପଣ କରିକି ମଧ୍ୟ ଖୁସି ଅନୁଭବ।
କରିବେ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଫେରିଆସିବ। ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ଝଗଡ଼ାଝାଣ୍ଟି ମଧ୍ୟ ଦୂର ହେଇଯିବ। କାରଣ କାମ ଆପଣଙ୍କର ଏମିତି ଭାବରେ ଆପଣ କରିବେ, ଯାହାକି ଅନ୍ୟମାନେ ଆପଣଙ୍କ ଉପରେ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କୁ ଠିକ୍ ଭାବରେ ଚିହ୍ନି ପାରିବେ। ଆପଣ କେତେ କ'ଣ ତାଙ୍କ ପାଇଁ କରିଛନ୍ତି, ସେ ଏବେ ଜାଣିପାରିବେ ମଧ୍ୟ।
କାହିଁକିନା ଉଚ୍ଚସ୍ଥ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ମଧ୍ୟ ପଡ଼ୁଛି। ତ ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି ମଧ୍ୟ, ଯାହାକି ଆପଣଙ୍କର ଗୁରୁ ବୃହସ୍ପତି ଧନର ଭାବକୁ ଦୃଷ୍ଟି ପକାଉଛନ୍ତି, ଧନର ଆଗମନ କରାଇବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବେ। ଦ୍ୱିତୀୟ ଗୃହ ହେଉଛି ବ୍ୟାଙ୍କ ବାଲାନ୍ସର ଗୃହ। ଆପଣ ବ୍ୟାଙ୍କ ଖୋଲିବେ, ବ୍ୟାଙ୍କରେ ପଇସା ରଖିବେ ଏବଂ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଚାରିଆଡ଼ୁ ଆପଣଙ୍କର ଧନ ଆସିବ, ଏକତ୍ରିତ ଆପଣ ବ୍ୟାଙ୍କରେ କରିବେ, ଯାହାକି ଆପଣ ନୂଆ ନୂଆ ଜିନିଷ କିଣିବେ। ତା ସହିତ ଆପଣଙ୍କର କର୍ମ ରହିଛି, କାମ କରିକି, ପରିଶ୍ରମ କରିକି ପଇସା ଇନକମ୍ କରିବେ, ସର୍ଟକଟ୍ ତରିକାରେ ନୁହେଁ। ଆପଣଙ୍କ କାମ ଆସିବ ଆପଣଙ୍କ ହାତକୁ, ଆପଣ କାମ କରିକି ଧନ ଇନକମ୍ କରିବେ। ପରିବାରରେ କିଛି ପଇସା, ଦେଖନ୍ତୁ, ଆଜିକାଲି ଦୁନିଆରେ ଯଦି ପଇସା ନାହିଁ ନା, କେହି ପସନ୍ଦ କରନ୍ତି ନାହିଁ। ତ ଆପଣଙ୍କ ପାଖରେ ପଇସା ପୂର୍ବରୁ ନଥିଲା, ସେଥିପାଇଁ ଆପଣଙ୍କୁ କେହି ପସନ୍ଦ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏମିତି କିଛି କାମ ହେବ, ଆପଣ ଯଦି ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସମାଜସେବିକା ଅଟନ୍ତି, ସମାଜ ସେବା କରୁଛନ୍ତି, ତ ଆପଣଙ୍କର ଧନ ଏତେ ମାତ୍ରାରେ ଆସିବ, କାମ କରିକି ଧନ ଆସିବ। ଆପଣ ଯଦି ଇଞ୍ଜିନିୟର ଲାଇନରେ ଅଛନ୍ତି, ତ ଆପଣ କୌଣସି ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର ଧନ ଦ୍ୱିଗୁଣିତ ଆସିବ। ଆପଣ ଭାବିପାରିବେ ନାହିଁ ଆପଣଙ୍କର ଏତେ ଲାଭ ହେବ ମଧ୍ୟ। ତ ସେ ପଇସା ଆପଣଙ୍କୁ ସଞ୍ଚୟ ମଧ୍ୟ କରିବା ପାଇଁ ସୁଯୋଗ ଦେବ। ତେଣୁ ଆପଣଙ୍କର ସଞ୍ଚୟ କରିବେ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ପରିବାରରେ ଖୁସି ଅନୁଭବ ହେବ। ପରିବାରରେ କିଛି ଜିନିଷ ଆପଣ ଏମିତି କିଣିବେ, ଯାହାକି ପୂର୍ବରୁ ସେ ମାନେ ପରିବାରର ଲୋକ ଆପଣଙ୍କୁ ଭାବୁଥିଲେ ଆପଣ କିଛି ବି କରିପାରିବେ ନାହିଁ, ଆପଣଙ୍କ ଦ୍ୱାରା କିଛି ବି ହେବ ନାହିଁ। କିନ୍ତୁ ଆପଣଙ୍କର ସମୟ ଏମିତି କିଛି ରହିଛି, ଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣ ଏଇଠି କରିକି ଦେଖେଇବେ। ଆପଣ ଏମିତି କିଛି ଧନର ଆଗମନ ଆପଣଙ୍କ ପାଖକୁ ରହିବ, ଆପଣ ଜିନିଷ କିଣିବେ, ଅନ୍ୟମାନେ ତ ଜଳିବେ, କିନ୍ତୁ ପରିବାରର ଲୋକ ଆପଣଙ୍କୁ ସପୋର୍ଟ ଦେବାକୁ ଲାଗିବେ। କାହିଁକି ନା ଧନ ଆପଣଙ୍କ ପାଖରେ ଅଛି। ଧନ ନଥିଲେ କେହି ବି ପଚାରନ୍ତିନି। ତେଣୁ ପରିବାର ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ପଚାରୁନଥିଲେ, ଏବେ ଆପଣଙ୍କୁ ପଚାରିବେ, ଖୁସି ଆପଣଙ୍କ ଘରକୁ ଆସିବ। ତା ସହିତ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଘରେ କିଛି ଏଇ 2 ଜୁନ୍ ପରଠାରୁ ଦେଖାଦେଉଛି, ଆପଣ ହୋମ ଯଜ୍ଞ କରିବେ, ଘର ତିଆରି କରିବେ, ଘରେ ଶୁଭ ଦେବେ, କିଛି ବାହାଘର ବ୍ରତଘର କରିବେ, ଏମିତି କିଛି ଦେଖାଦେଉଛି। ତ ବହୁତ ଭଲ ସମୟ ରହିଛି, ଆପଣଙ୍କର ଶୁଭ କାମରେ ଆପଣଙ୍କର ଟଙ୍କା ମଧ୍ୟ ଲାଗିବ। ଆଉ ମଧ୍ୟ ଚତୁର୍ଥ ଗୃହ ଯେହେତୁ ପରିବାରର ଗୃହ, ଦ୍ୱିତୀୟ ଗୃହ ମଧ୍ୟ କୁଟୁମ୍ବ ପରିବାରର ଗୃହ। ତ କୁଟୁମ୍ବ ପରିବାରରେ ଏମିତି କିଛି ଖୁସି ଖବର ଆପଣ ଦେଇପାରନ୍ତି କିମ୍ବା ପରିବାରକୁ ନେଇକି ଆପଣ କିଛି ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ ହେଉ, ଧାର୍ମିକ ଯାତ୍ରା ହେଉ। ଧାର୍ମିକ ଯାତ୍ରାର କାରକ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଧାର୍ମିକ ଯାତ୍ରା ମଧ୍ୟ ଆପଣଙ୍କର କରାଇବେ। ତେଣୁ ଧର୍ମ କର୍ମ କାର୍ଯ୍ୟରେ ଆପଣ ପରିବାରକୁ ନେଇକି ନିୟୋଜିତ କରାଇବେ, ନିଜେ ମଧ୍ୟ ଯିବେ। ତେଣୁ ପରିବାରରେ ସନ୍ତାନ ପ୍ଲାନିଂ ଯଦି ଆପଣ କରୁଛନ୍ତି, କନସିଭ୍ ହେଉନଥିଲା, ଏହି ସମୟ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଦେଉଛନ୍ତି, ଯାହାକି ସନ୍ତାନ ପ୍ଲାନିଂ କରିବେ ମଧ୍ୟ। ହଁ, ଯେଉଁମାନଙ୍କ ସନ୍ତାନ ଅଛି ସେ ପ୍ଲାନିଂ କରୁନାହାନ୍ତି, ଠିକ୍ ଅଛି, କିନ୍ତୁ ସନ୍ତାନକୁ ନେଇକି ଆପଣ ଖୁସି ଅନୁଭବ ତ କରିବେ। ଆପଣଙ୍କ ପରିବାରରେ ତ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ପରିବାରରେ ତ ସନ୍ତାନକୁ ନେଇକି ଆପଣ କିଛି ଚିନ୍ତା କରିପାରିବେ। ତ ଏମିତି କିଛି ସମୟ ରହିଛି, ତ ବହୁତ ଭଲ ଆପଣଙ୍କୁ ସୁଯୋଗ ମିଳିବ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି। ତ ଷଷ୍ଠ ସ୍ଥାନ ନିଜର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନର ଅଧିପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ନିଜ ସ୍ଥାନକୁ ଯେଉଁ ଗ୍ରହ ଦୃଷ୍ଟି ପକାଇଥାନ୍ତି, କେବେ ନିଜ ଗୃହକୁ ଖରାପ ବନାନ୍ତି ନାହିଁ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଷଷ୍ଠ ସ୍ଥାନ ହେଉଛି କରଜର ଏବଂ କମ୍ପିଟିସନ୍ ସ୍ଥାନ ବୋଲି ମାନାଯାଏ, କୋର୍ଟ କଚେରୀ ସ୍ଥାନ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି ଦୀର୍ଘ ଦିନ ହେଲାଣି କୌଣସି କାମରେ ଆପଣ ଫସିକି ରହିଥିଲେ, ଆପଣଙ୍କୁ କେହି ଜଣେ ଫସେଇ ଦେଇଥିଲେ, ତ ଆପଣ ସେଇ କାମରୁ ବାହାରିବେ। ଆପଣ ଅନ୍ୟମାନଙ୍କ ଆଗରେ ନିଶ୍ଚିତ ନିଜକୁ ଭଲ ସାବ୍ୟସ୍ତ କରିବେ। ନିଜର ଭୁଲଟା, ନିଜର ଠିକ୍, ଆପଣ କେତେ ଠିକ୍ ସେଇଟା ଅନ୍ୟମାନଙ୍କ ଆଗରେ ସାବ୍ୟସ୍ତ ମଧ୍ୟ ହେବ, ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଆପଣ ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେ କମ୍ପିଟିସନ୍ ବହୁତ ଦିନ ହେଲାଣି ଆପଣ ଭାବିଥିଲେ, କିନ୍ତୁ ଭାବିକି ମଧ୍ୟ ଆପଣ କାମରେ ଲଗେଇ ନଥିଲେ, ଆପଣ କମ୍ପିଟିସନରେ ଭାଗ ନେଇକି ହାରି ଯାଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆପଣ କମ୍ପିଟିସନରେ ଭାଗ ନେବେ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଏମିତି କିଛି ଯୋଗ ବନୁଛି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ।
ତ ନିଶ୍ଚିତ ଆପଣଙ୍କୁ ବିଜୟ ପ୍ରାପ୍ତି ସବୁ ଜାଗାରେ ହେବ। ଆପଣ ଯୋଗ ହେଉ କିମ୍ବା ଆପଣ କୌଣସି ଗେମ୍ରେ ହେଉ, ନିଜକୁ ଜଏନ୍ କରିବେ। ହଁ, ନିଜେ କେତେ ଠିକ୍, କେତେ କ'ଣ, ଆପଣଙ୍କ ଭିତରେ କେତେ ମ୍ୟାଚୁରିଟି ଅଛି, ଆପଣ ମଧ୍ୟ ଜାଣିପାରିବେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭକାରକ, ବହୁତ ସାରା ଦାୟିତ୍ୱ ତାଙ୍କ ଉପରେ ଅଛି। ତ ଆପଣଙ୍କ ଉପରେ ଭଗବାନ ଅଛନ୍ତି, ଆପଣ ଶୁଭ କାର୍ଯ୍ୟ କରନ୍ତୁ। ଆପଣ ସବୁବେଳେ ନିଜ ଉପରେ ଫୋକସ୍ ଦିଅନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କର ଏମିତି କିଛି ସମୟ ରହିଛି ଯାହାକି ଆପଣ ନିଜେ କ'ଣ ସେଇଟା ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଖପାଖ ପରିବେଶର ଉର୍ଜା କେମିତି ରହିଛି, ଆପଣଙ୍କ ମନର ଉର୍ଜା କିପରି ରହିଛି। ଆପଣଙ୍କ ମନ ସବୁବେଳେ ଅଶାନ୍ତି ରହୁଥିଲା, ପରିବାରକୁ ନେଇକି ଅଶାନ୍ତି ରହୁଥିଲା, କିନ୍ତୁ ବର୍ତ୍ତମାନ ଗୁରୁ ବୃହସ୍ପତି ଯେହେତୁ ଶୁଭ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ମନର ପରିସ୍ଥିତି ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ଦେଖ, ଏବେ ଯେହେତୁ ଏ ଭିଡ଼ିଓଟି ବନେଇଛି, ଆପଣ ଦେଖି ରଖନ୍ତୁ। ଆପଣଙ୍କ ମନରେ ଯଦି କିଛି ଅଶାନ୍ତି ଚାଲିଛି, କିଛି ଗୋଟେ ଭାବନା ଆପଣ ଚାଲିଛି, 2 ଜୁନ୍ ପରେ ଦେଖିବେ ଆପଣଙ୍କ ଭାବନା ଚେଞ୍ଜ ହେଇଯିବ। ଧୀରେ ଧୀରେ ଆପଣଙ୍କର ବଡ଼ ସଫଳତା ଆଡ଼କୁ ଆପଣ ଯିବେ, ବଡ଼ କିଛି କରିବା ପାଇଁ ଭାବିବେ, ବଡ଼ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ତେଣୁ ଏମିତି କିଛି ମାଇଣ୍ଡ ସେଟଅପ୍ ଆପଣ କରିବେ, ମାଇଣ୍ଡ ଚେଞ୍ଜ କରିବେ, ଆପଣଙ୍କ କର୍ମ କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କ କାମକୁ ନେଇକି ଚେଞ୍ଜ କରିବେ, ଆପଣଙ୍କ ମନକୁ ନେଇକି ଚେଞ୍ଜ କରିବେ, ସ୍ଥାନକୁ ଚେଞ୍ଜ କରିବେ, ଆପଣଙ୍କ ପରିବାରରେ ଖୁସି ଆସିବା ପାଇଁ କିଛି ନା କିଛି ଆପଣ କରି ରଖିବେ। ତ ନିଶ୍ଚିତ ଏମିତି କିଛି ପରିବାରରେ ଖୁସି ଆପଣଙ୍କର ଆସିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯାହା ବି କହିଥିଲି, ଦୁଇଟି ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହା ଜାଣିବା ଦରକାର ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତେଣୁ ମାଆଙ୍କ ଶରୀରକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। ଏଇଟା ଆପଣଙ୍କୁ ସାବଧାନ ରଖିବାର ଅଛି। ମାଆଙ୍କୁ ନେଇକି ଆପଣ ଚିନ୍ତାରେ ପଡ଼ିବେ, ମାଆଙ୍କୁ ନେଇ ହସ୍ପିଟାଲରେ ଯାଇପାରନ୍ତି, ମାଆଙ୍କ ସହିତ ସମ୍ପର୍କ ଖରାପ ହେଇପାରେ, ଯୁକ୍ତିତର୍କ ହେଇପାରେ। ତେଣୁ ଆପଣ ଟିକେ ଦୂରେଇ ରୁହନ୍ତୁ, ସେ ସମ୍ପର୍କ ଆପଣଙ୍କର ଖରାପ ନ ହେବା ପାଇଁ ଦିଅନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ଶାନ୍ତ ରଖିବା ପାଇଁ। ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଠାରୁ ଦୂରେଇ ରୁହନ୍ତୁ। ସେ ମାଆଙ୍କ ସହିତ ହଉ କିମ୍ବା ମା ତୁଲ୍ୟ କେହି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଯୁକ୍ତିତର୍କ ବଢ଼ିପାରେ। ତେଣୁ ଆପଣ ବର୍ତ୍ତମାନ ସାବଧାନ ରହିଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯେହେତୁ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, ରିକଭରିର ସମୟ ରହିବ, କିନ୍ତୁ ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଆପଣଙ୍କର ବଦହଜମି ହୋଇପାରେ। ଆପଣ ଯଦି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଉଛନ୍ତି, ଆପଣଙ୍କର ଚର୍ବି ବୃଦ୍ଧି ହୋଇପାରେ, ଆପଣଙ୍କର ହଜମ ପ୍ରକ୍ରିୟା କମ୍ ହୋଇପାରେ। ତେଣୁ ଏଇସବୁ ସମସ୍ୟା ମଧ୍ୟ ଦେଖା ଦେଇପାରେ, ଲିଭର ସମସ୍ୟା ଦେଖା ଦେଇପାରେ, ଡାଇଜେସନ୍ ଆପଣଙ୍କର ଠିକ୍ ହେବନି, ଡାଇବେଟିସ୍ ମଧ୍ୟ ହୋଇପାରେ, ରକ୍ତଚାପ ବଢ଼ିପାରେ। ଏମିତି କିଛି ସମୟ ରହିଛି। ତେଣୁ ଆପଣ ଟିକେ ଦୃଷ୍ଟି ଦିଅନ୍ତୁ ନିଜ ଶରୀର ଉପରେ। ଦେଖିବେ ଆପଣଙ୍କ ଶରୀର କିଛି ବି ଏତେ ଖରାପ ହେବ ନାହିଁ, କିନ୍ତୁ ଯେତିକି ଖରାପ ହେଉଛି, ଗୁରୁ ବୃହସ୍ପତି ଶୁଭ କାରକ, ସବୁକିଛି ମ୍ୟାନେଜ୍ କରିନେବେ। କିନ୍ତୁ ଆପଣ ପ୍ରତିକାର ସ୍ୱରୂପ ଯଦି କରିବେ, ତେବେ ଆପଣଙ୍କୁ ନିଶ୍ଚିତ କିଛି ଆଶ୍ୱସ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ନିଶ୍ଚିତ 3ଟି ସ୍ୱପ୍ନ, 2ଟି ସାବଧାନ ଆପଣଙ୍କର। ତ ଆପଣଙ୍କର ପ୍ରତିକାର ସ୍ୱରୂପ ରହିଛି, ଆପଣ ଗୁରୁବାର ଦେଖି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁ ମନ୍ଦିର ଯାଆନ୍ତୁ, ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ଗୁଡ଼ ଏବଂ ଚଣା ଅର୍ପଣ କରନ୍ତୁ, ଭିକାରୀଙ୍କୁ କିଛି ହଳଦିଆ ବସ୍ତ୍ର ଗୁରୁବାର ଦେଖି ଦାନ କରନ୍ତୁ ଏବଂ ଗାଧୋଇଲା ସମୟରେ ହଳଦୀ ପକାଇକି ପାଣିରେ ଗାଧାନ୍ତୁ। ଦେଖିବେ ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ରହିବ, ମନ ଶାନ୍ତ ରହିବ ମଧ୍ୟ। ତା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲା, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିବ ଏବଂ ହନୁମାନଙ୍କର କୃପା ଦୃଷ୍ଟି ରହିବ। ତେଣୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ, ଆପଣଙ୍କ ମନ ମଧ୍ୟ ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।